ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଏଠି ମୁଁ ଗୋଟେ କଖାରୁ ଗଛ ଲଗେଇଥିଲି ଆଉ ସେ କଖାରୁ ଗଛଟା ମରିଗଲା। ତେଣୁ ସେ ମାଟିଟାକୁ ମୁଁ ଏମିତି କିଛି ଖତ, ଗୋବର ଖତ ଆଉ ଟିକେ ନିମ ପିଡ଼ିଆ ଆଉ ଟିକେ ପାଉଁଶ, ଟିକେ ହଳଦୀ, ଦେଖନ୍ତୁ, ଏମିତି ପକେଇକିରି ମୁଁ ତାକୁ ଏମିତି ମିଶେଇ ଦେଲି। ଏଇଟା ପୁଣି ଥରେ ଏଥିରେ ଗଛ ଲଗେଇ ହେବ। ଆପଣମାନେ ଏମିତି ଟିକେ ଖରା ଦେଇଦେବି, ମାଟିଟାକୁ ଟିକେ ଖରା ଦେଇ ଦେଇଥିଲି। ଗୋଟେ ଗଛ ହେଇସାରିଲା ପରେ ତାକୁ ଟିକେ ଖରା ଦେଇକି ତା ଦେହରେ ପୁଣି ଗୋବର ଖତ ଆଉ ନିମ ପିଡ଼ିଆ ମିଶେଇକିରି ମୁଁ ଏମିତି ପୁଣି ଗୋଟେ ଗଛ ଲଗେଇବା ପାଇଁ, ବର୍ଷା ଦିନ ପାଇଁ ଲଗେଇବା ପାଇଁ ମାଟି ପ୍ରସ୍ତୁତ କଲି। ଦେଖନ୍ତୁ, ଏଇଥିରେ ମୁଁ ହଳଦୀ ଆଉ ନିମ ପିଡ଼ିଆ, ପାଉଁଶ ଏତିକି ମିଶେଇଛି, ଆଉ କିଛି ନାହିଁ। ଗୋବର ଖତ ଟିକେ ମିଶେଇକିରି ଏମିତି ମୁଁ ତା'ର ମାଟି ପ୍ରସ୍ତୁତ କଲି। ଗୋଟେ ଗଛ କଲା ପରେ ତାକୁ ଟିକେ ଖରା ଦେଇକି ପୁଣି ତାକୁ ଆଉ ଗୋଟେ ଗଛ ଲଗେଇବା ପାଇଁ ତାକୁ ମାଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆପଣମାନେ ସବୁ କ'ଣ କେମିତି କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ତା ଦେହରେ ଦେଇ ଦେଇଥିଲି, ଖତ ଦେଇଛି ଆଉ ଏଗୁଡ଼ା ସବୁ ଯାହା ଅଛି ତାକୁ ସେମିତି ତା ଦେହରେ ପୋତି ଦେବେ। ଆଉ ଗୋଟେ ଜାଗାରେ ବି ସେମିତି ମୁଁ ମାଟି ପ୍ରସ୍ତୁତ। ଦେଖନ୍ତୁ, ଆକୁ ବି ମୁଁ ଖରା ଦେଇ ଦେଇଥିଲି। ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଯାଇଛି। ଖରା ଦେଇ ଦେଇଥିଲି। ଯାହା କାଗଜ ଫାଗଜ, ପତ୍ର ଫତ୍ର ଥିବ, ତାକୁ ତା ତଳେ ଦେଇଦେବେ। ଦେଖନ୍ତୁ, ଏମିତି ଖରା ଦେଇ ଦେଇଥିଲି। ଏଠି ଗୋଟେ ଜରି ବ୍ୟାଗ, ତା ଦେହରେ ବି ଏମିତି ଆଉ ଟିକେ ଗୋବର ଖତ, ଦେଖନ୍ତୁ, ଆଉ ଏଠି ନିମ ପିଡ଼ିଆ, ପାଉଁଶ, ତା ଦେହରେ ହଳଦୀ ତା ମିଶେଇକିରି ପୁଣି ମାଟି ପ୍ରସ୍ତୁତ କଲି। ଆ ଦେହରେ ଲଗେଇବି କାକୁଡ଼ି ଗଛ। ଦେଖନ୍ତୁ, କାକୁଡ଼ି ଗଛ ଲଗେଇବି। ଏମିତି ମାଟି ପ୍ରସ୍ତୁତ କଲି, ଆକୁ ବି ଟିକେ ଖରା ଦେଇ ଦେଇଥିଲି। ଏଥିରେ ଗୋଟେ ଗଛ ହେଇଥିଲା ପୋଇ ଗଛ। ପୋଇ ଗଛକୁ ଉଠିଲା ପରେ ଆ ଦେହରେ ଦେଖନ୍ତୁ, ଆ ତଳେ ପତ୍ର ଦେଇଦେଇଛି। ପତ୍ର ଗୁଡ଼ିକ ଡିକମ୍ପୋଷ୍ଟ ହେଇଯିବ ତା ଭିତରେ। ତେଣୁ ଏମିତି ଆକୁ ଟିକେ ମାଟି ଦେଇଦେଲି, ଆଉ ଟିକେ ଏମିତି ଖରା ଖାଇଯାଉ। ଆକୁ ମିଶାଇଲା ପରେ କିନ୍ତୁ ଭୁରଭୁରି ଅଛି। ଦେଖନ୍ତୁ ମାଟି, ଆଉ ଟିକେ ଏମିତି ଖରା ଖାଇଯାଉ, ଉପରଓଳି ଆ ଦେହରେ ଗଛ ଲଗେଇବି। ଦେଖନ୍ତୁ, ଏଇ ଉପାୟରେ ମୋର ସବୁ ଗଛ ବି ଲାଗିଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ବାଇଗଣ ଗଛଟା ଫୁଲ ଆସିଗଲାଣି, କଢ଼ ହେଇଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ସେ ମାଟିଟାକୁ ଟିକେ ଖରା ଦେଇଦେବେ। ଗୋଟେ ଗଛ ଲାଗିଥିଲେ ବି ତା'ର ବ୍ୟାଗ୍ଟାକୁ ସମ୍ପୂର୍ଣ୍ଣ ଭାବରେ ନ ଖାଲି କରିକିରି ତା'ର ତଳ ଅଂଶଟା ଥିବ, ଉପରେ କେବଳ ଗୋବର ଖତ ଆଉ ଟିକେ ନିମ ପିଡ଼ିଆ ତାକୁ ପକାଇଦେଲେ ସେ ତା ତଳେ ଯେଉଁ ମାଟି ଥିବ, ସେ ତ ଡିକମ୍ପୋଷ୍ଟ ହେଇକିରି ଥିବ। ତେଣୁ ତାପରେ ବି ଆକୁ ଦେଇଦେଲେ ଇଏ ତା ଆଉ ଟିକେ ଯେଉଁ ତା ଦେହରେ ନ୍ୟୁଟ୍ରିସନ୍ କମିଯାଇଥିବ, ତାକୁ ଇଏ ଯୋଗେଇଦେବ। ପଛରେ ମୁଁ ତରଳ ଖତ ଆ ଦେହରେ ଦେବି। ପରେ ଗଛ ଉଠିଗଲା ପରେ ତରଳ ଖତ ତା ଦେହରେ ଦେବି। ଏଥିରେ ସବୁ ଗଛ ମୋର ଏମିତି ହେଇଛି। ଦେଖନ୍ତୁ, ଏଇ ଗଛ ବି ଏଠି ମାଡ଼ୁଛି, ସବୁ ସେମିତି ହେଇଛି। ଦେଖନ୍ତୁ, ଏଇ ଉପାୟରେ ବି କରିଛି। ପିଜୁଳି ଗଛ ବି ଏମିତି ହେଇଛି। ଦେଖନ୍ତୁ, ଏଠି ଗୋଟେ ପିଜୁଳି ଗଛ, ପିଜୁଳି ଗଛ କଅଁଳିଲାଣି। ଏଥର ଆ ଦେହରେ ଫୁଲ ଆସିବ। ଫୁଲ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସାରିବ। ଏଠି ପୋଇ ଗଛ କେତେ ସୁନ୍ଦର ହେଇଛି। ଆଉ ଏଇଠି ଗୋଟେ କଖାରୁ ଗଛ ଲାଗିଥିଲା, ମୁଁ ତାକୁ ଏମିତି ଆ ଦେହରେ ମଡ଼େଇ ଦେଇଛି। ଏ ରଞ୍ଜା ଦେହରେ ସେ ମାଡ଼ିକି ଯାଉଛି। ଏ ବି ଗୋଟେ ଅମୃତଭଣ୍ଡା ଗଛ, ଗୋଟେ ଜାଗାରେ ଦୁଇଟା ଗଛ ହେଇଛି। ଅମୃତଭଣ୍ଡା ଗଛରେ ବି ଫୁଲ ଆସିଛି, ଦେଖନ୍ତୁ, କଢ଼ ହେଇଛି। ଏ ଗୋଟାଏ ଜାଗାରେ ଦୁଇଟା ଗଛ ଲାଗିଛି। ଏ କଖାରୁ ଗଛଟା ଉଠିଥିଲା ତା'ର ମନକୁ, ମୁଁ ଲଗେଇନି।
ଉଠିଥିଲା ମନକୁ, ଆଉ ମୁଁ ତାକୁ ଏମିତି ତାର ମଡ଼େଇ ଦେଇଛି ତା ଏ ରଞ୍ଜା ଦେହରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ବି ମାଡ଼ିକିରି ଆସୁଛି, ମାଡ଼ୁଛି ତାର। ଆଉ ଏଠି ଜହ୍ନି ବି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜହ୍ନି ହେଇଛି, ଏଇଠି ଗୋଟେ ଜହ୍ନି ହେଇଛି। ଦେଖନ୍ତୁ, ଏଇଟା ପୋଟଳି ଜହ୍ନି, ଏଇଟା ପୁରା ପେନ୍ଥା ଜହ୍ନି, ପେନ୍ଥା ପେନ୍ଥା ହେଇ ହେବ। ଦେଖନ୍ତୁ, ମୁଁ ଏଇଥିରେ ଏମିତି କରିଛି, ଆଉ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ବି ଗଛ, କାକୁଡ଼ି ଗଛ ଉଠିଛି। ତାକୁ ଏମିତି ଏଥିରେ ମଡ଼େଇ ଦେବି, ରଞ୍ଜା ଉପରେ ସେ ମାଡ଼ିବ। ଦେଖନ୍ତୁ, ଆପଣମାନେ ନ ଇଏ କରିକିରି ବି ମାଟିକି ଖାଲି ନ ସମ୍ପୂର୍ଣ୍ଣ ଭାବରେ ଖାଲି ନ କରିକି ବି ଆପଣମାନେ ସେଇ ମାଟି ଦେହରେ ଆଉ ଗୋବର ଖତ ଆଉ ମିଶେଇକିରି ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ହେଇଗଲା ମାଟିଟା। ଏଥିରେ ମୁଁ ଗଛ ଲଗେଇବି, ଆଉ ଗଛ ଉଠିଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗଛ ଲଗେଇଲି, ଯେଉଁ ଯେବେ ଉଠିବ ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଜି ମୋ ଭିଡ଼ିଓଟି କିପରି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଆଉ ନୂଆ ନୂଆ ଭିଡ଼ିଓ କରିବି ସେ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କଲେ ମୋତେ ଉତ୍ସାହ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।